ଆଜି ମୋଟିଭେସନାଲ୍ କ'ଣ କହିବି ଭାବୁଛି। ଓକେ, ଶୁଣିଦିଅ। जहाँ तेरी याद ना आए वो तन्हाई किस काम की, जहाँ तेरी याद ना आए वो तन्हाई किस काम की, बिगड़ा रिश्ता ना बना दे तो खुदाई किस काम की। बेशक जाना है अपनी मंजिल तक, लेकिन जहाँ अपनी ना दिखे वो ऊंचाई किस काम की। So welcome to Shrikrishna Education. ଆଜି ଆମେ 10 କ୍ଲାସ୍ ପିଲାଙ୍କର part 3 science, life science question discussion କରୁଛେ। ସୋ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଗିବ, ଆଉ କ'ଣ କହୁଛ, ଲାଷ୍ଟ ଟାଇମ୍ ଦେଖିବ। ସୋ 40 ନମ୍ବର କୋଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ତଥାପି କହିଦେଉଛି, ଦୁଃଖ କରନି। ଜୈବ ପରିବର୍ତ୍ତନ କାହାକୁ ବିଶେଷ କ୍ଷତି ଘଟାଏ ହୋଇଛି? ମଣିଷ ସବୁ କରୁଛି। ଏ ଭାଇ, ଏ ମାନବର ମାୟା ନା। ସୋ ମଣିଷର କ୍ଷତି ଘଟୁଛି, ସିଏ ହେଉଛି ଆନ୍ସର୍। ମଜାକରେ ପାଠ ପଢ଼ ହେଲା। ଦେଖ, ତମେ କହିବ କି ଆମେ ମଜା କେମିତି କରିବୁ ସାର୍, ଆମେ ପଢ଼ୁଛୁ, ମଜା କରିବାକୁ ଟାଇମ୍ ହେଉନି। କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ। କ'ଣ କି ତମେ ପାଠରୁ ମଜା ଖୋଜ, ପାଠରୁ ମଜା ଖୋଜ। ତମେ ଏଇ ମୋବାଇଲରେ ଇଏରେ ରହିକି ନା ଏଇଟା ସବୁ ଭୁଲିଗଲଣି। ତମେ କିତାବକୁ ଭଲ ପାଅ, କିତାବ ତମକୁ ଭଲ ପାଇବ। କିତାବ ମତଲବ ବୁକ୍ରେ ହେଲା, ଅଲଗା କିଛି ହେବନି, ଜାଣିଛ ନା? ଓକେ, ସୋ ପାଠ ହେରିକା ପଢ଼, ଏକ୍ଜାମ୍ ପାଖ, ମୁଁ ମଜା କରିପାରିବିନି ଏତେ ଆଉ। ଯଦି ଏକ ଘାସ ପଡ଼ିଆରେ ଘାସ ଶୂନ୍ୟ ହୁଏ ହେଲା, କାହାର ଅଞ୍ଚଳ I think କ୍ଷତି ହେବ, କାହାର ଅଧିକ କ୍ଷତି ହେବ ହେଲା, କାହାର ଅଧିକ କ୍ଷତି ହେବ କାହାର ମୋତେ କୁହ। ଯଦି ଏକ ଘାସ ପଡ଼ିଆରେ ଘାସ ଶୂନ୍ୟ ହେଇଥାଏ, ତାହେଲେ ଭାଇ ଝିଣ୍ଟିକା ତ ଖାଇବାକୁ ପାଇବନି। ଝିଣ୍ଟିକା ମାନେ ପ୍ରାଥମିକ ଭକ୍ଷକ। ତାହେଲେ ପ୍ରାଥମିକ ଭକ୍ଷକ କହୁ କି ଝିଣ୍ଟିକା କହୁ, ଏଠି ଦୁଇଟା ଭିତରୁ ତୁମେ କହିପାରିବ କି? କହିପାରିବ ହଁ। ଝିଣ୍ଟିକା ଯଦି ଖାଇବନି, ବେଙ୍ଗ ଖାଇପାରିବ କି? ଏ ଭାଇ, ଝିଣ୍ଟିକା ତ ରହିଲାନି, ବେଙ୍ଗ କ'ଣ ଖାଇବ? ଚୋପା ଖାଇବ? ନାଇଁ, ବେଙ୍ଗ ବି ରହିଲାନି। ବେଙ୍ଗ ଯଦି ରହିଲାନି, ସାପ ଖାଇବ କି? ନାଇଁ। ଏଠି ଦେଖ କୋଶ୍ଚିନ୍, ଏଠି ଏଇ କୋଶ୍ଚିନ୍ଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେ ମନେ ରଖ। ଏଇଟା କେମିତି ଦୁଇଟା ୱେରେ ପଡ଼ିବ। ଯଦି ଝିଣ୍ଟିକା, ବେଙ୍ଗ, ସାପ, ସମସ୍ତ, ଏମିତି ସମସ୍ତ ନୁହଁ, ସମସ୍ତ ଯଦି ତୁମେ ସମସ୍ତ ହାତ ମାରିବ। ଆଉ ଏଠି କ'ଣ, ଆଉ ବେଳେବେଳେ ସେ ପଚାରିଦେବ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଏଇ ତିନିଟାକ ମାରିବ। ଆଉ ଏଇଟା କ'ଣ ଘାସ ପଡ଼ିଆର ପ୍ରାଥମିକ ଭକ୍ଷକ ଯଦି କହିବ କି ନାଇଁ, ଯଦି ଘାସ ପଡ଼ିଆରେ ଘାସ ହେଲାନି, ତାହେଲେ ଆମର କ'ଣ ବାଘ ଘାସ ଖାଇବ ନା କ'ଣ? ବାଘ କ'ଣ ହରିଣ ଇଏ ହୁଏ ନା ବାଦ, ହରିଣ ଡାଳପତ୍ର ଖାଇ ବଞ୍ଚି ଯାଇପାରିବ। ତାପରେ କେଉଁଟି ଜୈବ ଅବନତିର କ୍ଷମ ଉପାଦାନ ଅଟେ? ଜୈବ ଅବନତିର କ୍ଷମ ଉପାଦାନ କିଏ ଅଟେ ମୋତେ ଫାଷ୍ଟ କୁହ। କାଠ। କାଠ ପାଇଁ ସବୁ ଲାଗିଛି ଓ ଜଳବାୟୁରେ ଆବାଞ୍ଛିତ ପରିବର୍ତ୍ତନ ଘଟୁଛି କାହା ଯୋଗୁଁ? ସମୁଦ୍ର ଜଳ କାହା ଯୋଗୁଁ କ'ଣ ବର୍ତ୍ତନ ବା ପରିବର୍ତ୍ତନ ବଢ଼ିବାରେ ଲାଗୁଛି? ବର୍ତ୍ତନ ପରିବାରେ ବଢ଼ିବାରେ ଲାଗୁଛି, ସରି। କାହା ଯୋଗୁଁ ସମୁଦ୍ର ଜଳ ବର୍ତ୍ତନ ବଢ଼ିବାରେ ଲାଗିଛି? ତମେ ଫାଷ୍ଟ ମୋତେ କୁହ ଏଇଟା, ତାପରେ ସେକେଣ୍ଡ ଆନ୍ସର୍ ବି ସେଇଟା ହେବ। ମୋତେ ଫାଷ୍ଟ କୁହ, ଜଳ କାହିଁକି, ସମୁଦ୍ର କାହିଁକି ଏମିତି ହେଉଛି? ରାଗିଛି କାହା ଉପରେ? ରାଗିଛି ତମ ଉପରେ? ନାଇଁ, ଆକ୍ଚୁଆଲି କ'ଣ ସବୁଜ ଘର ପ୍ରଭାବ, ସବୁଜ ଘର ପ୍ରଭାବ ଯୋଗୁଁ ଏଇଟା ସବୁ ହେଉଛି। ବହି ପଢ଼ୁନ, ଯାହା ବହି ପଢ଼ିବ। କେଉଁ କାରଣରୁ ପତିତ ଜମି ସୃଷ୍ଟି ହେବା ସହିତ ମରୁ ପ୍ରସାର ଘଟୁଛି? କାହା ଯୋଗୁଁ? ତମ ଯୋଗୁଁ, ମୋ ଯୋଗୁଁ? ନା, ଜଙ୍ଗଲ ମୃତ୍ତିକା କ୍ଷୟ ଯୋଗୁଁ। ଆନ୍ସର୍ ହେବ ଡି। ତାପରେ ମୁଁ ଯେମିତି କହିଛି, ଏଇଟା କେମିତି ଦେଖିବ କି ଏବେ କିଛି ପଢ଼ା ଟାଇମ୍ରେ ଦେଖନି ଏ ଭିଡ଼ିଓ ଭାଇ, କେତେବେଳେ ଦେଖିବ? ଖାଇବା ଟାଇମ୍ରେ ଦେଖ, ଯେତେବେଳେ ତୁମେ ୟୁଟିଲାଇଜ୍ କରିବାକୁ ଚାହୁଁନ ଟାଇମ୍ଟା, ତୁମେ ମୋବାଇଲ୍ ଚିପିବାକୁ ଆଇଛ, ୟୁଟ୍ୟୁବ୍ ଚିପିବାକୁ ଆଇଛ। ସୋ ସର୍ଟସ୍ ଏକା ଦେଖିବା ଟାଇମ୍ରେ ଏଇ ଭିଡ଼ିଓ 2x ଲଗେଇକି ଦେଖିବ ଭାଇ, ମାଇଣ୍ଡରେ ଭଲ ମନେ ରହିବ। ସୋ ମୁଁ ମଜା କରିକି ନେଇକି ଯାଉଛି ହେଲା। ଆଉ ଏମିତି ତୁମେ ଗୋଟେ ସେପାରେଟ୍ ଟାଇମ୍ ଦିଅନି କି ଏଇ ଟାଇମ୍ରେ ମୁଁ କୋଶ୍ଚିନ୍ ଡିସ୍କସନ୍ କରିବି। ହଁ, କୋଶ୍ଚିନ୍ ଡିସ୍କସନ୍ କରିବାକୁ ଟାଇମ୍ ଦିଅ, କିନ୍ତୁ ମାନେ ବେକାର ଟାଇମ୍ ତୁମେ ଭଲ ଟାଇମ୍ ନଷ୍ଟ କରନି। ଟାଇମ୍ ତୁମେ ଜାଣିଛ। ମୋତେ କିଛି ପିଲା କହିଥିଲେ ରୁଟିନ୍ ମୋତେ ଦିଅ ସାର୍, ଆମକୁ ରୁଟିନ୍ ଦିଅନ୍ତୁ। ଆରେ ତୁମେ ନିଜେ ତୁମ ରୁଟିନ୍ରେ ତୁମେ ଜାଣିଛ ମୁଁ କ'ଣ କରୁଛି କେତେବେଳେ ହେଲା। ତାପରେ ଇକୋଲୋଜିକାଲ ପିରାମିଡ଼ ସମ୍ବନ୍ଧୀୟ ଧାରଣା ହେଲା କେଉଁ ବୈଜ୍ଞାନିକ ଉପସ୍ଥାପନା କରିଥିଲେ? ମୋତେ କୁହ, ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ? ଜାଣିଛ ସବୁ? ଚାର୍ଲସ ଏଲ୍ଟନ। ଏଲ୍ଟନ, ଖାଲି ଏଲ୍ଟନ ପକାଇଦେବ କି ଚାର୍ଲସ ଏଲ୍ଟନ ପକାଇଦେବ। ଦେଖ, କେଉଁ ଗୁଡ଼ିକ ସ୍ଥଳ ପୋଷକ ନୁହନ୍ତି, ସ୍ଥୂଳ ପୋଷକ ନୁହନ୍ତି? ସ୍ଥୂଳ ପୋଷକ କେଉଁଟା? ସୂକ୍ଷ୍ମ ପୋଷକ ଯେଉଁମାନେ, ସ୍ଥୂଳ ପୋଷକ ସେ ହେଇପାରିବେ କି ନାହିଁ ନା? ସୋ କପର, ମାଙ୍ଗାନିଜ, ଜିଙ୍କ, ଏଇଟା ପୂର୍ବ ଭିଡ଼ିଓରେ ବି ଥିଲା, ବୁଲେଇକି ପଚାରିଥିଲା। ପରିସଂସ୍ଥାରେ କେଉଁ ଉପାଦାନ ଗୁଡ଼ିକ ପୋଷକଯୁକ୍ତ ସର୍ବ ପରିପୂର୍ଣ୍ଣ ରହେ, ସର୍ବଦା ପରିପୂର୍ଣ୍ଣ ରହେ? ସୋ କିଏ? ଅପଘଟନ, ଅପଘଟକ, ସରି, ଅପଘଟକ। ତାପରେ କ'ଣ କହିଲା? କେଉଁ କାରଣରୁ ମଣିଷର ଜୈବ ପରିବର୍ତ୍ତନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? କେଉଁ ପରିବର୍ତ୍ତନ ଯୋଗୁଁ ନା, କେଉଁ ପରିବର୍ତ୍ତନ ଯୋଗୁଁ ତୁମେ ଭାବୁଛ? ଯାହା ବି ଆମେ ପୂର୍ବରୁ କହୁଛେ, ମଣିଷର ଗୋଟେ କ'ଣ, ଯଦି ଆମେ କହିବା କି ମଣିଷ ଗୋଟିଏ ସର୍ବଭୋଜୀ ପ୍ରାଣୀ, ମଣିଷ ଗୋଟିଏ ସର୍ବଭୋଜୀ ପ୍ରାଣୀ। ଏଥିପାଇଁ ଭାଇ ସିଏ ଇଏ ଖାଇଲା, ସିଏ ଖାଇଲା। ସର୍ବଭୋଜୀ କାହାକୁ କୁହାଯାଏ କହିବ ମୋତେ ଫାଷ୍ଟ?
ଜାଣିଛ? ଭଲ କଥା, ପରୀକ୍ଷାରେ ପଡ଼ିବ। ତାପରେ ମାନେ ଦ୍ୱିତୀୟ ତୃତୀୟ କ୍ଲାସ୍ରେ ପଡ଼ିଥିଲା ନା। ଖଣି ଖନନ, ରାସ୍ତା ତିଆରି, କଳକାରଖାନା କ'ଣ, ତାପରେ କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ କାହା ଉପରେ ଏହାର ପ୍ରଭାବ ଘଟୁଛି? କାହାର ଉପରେ ତା'ର ପ୍ରଭାବ ଘଟୁଛି? ଜୈବ ପରିବର୍ତ୍ତନ ଉପରେ ତା'ର ପ୍ରଭାବ ଘଟୁଛି। ସେକେଣ୍ଡ, କେଉଁଠି ସମୁଦ୍ର ଜଳପତନ ବଢ଼ିବାର କାରଣ ଅଟେ? ଜଳପତନ ସମୁଦ୍ର ବଢ଼ିବାର କାରଣ ମେନ୍ ହେଉଛି କ'ଣ? ବିଶ୍ୱତାପନ। ବିଶ୍ୱତାପନ ମାନେ କ'ଣ ମୋତେ କୁହ ତ? ଜଳର ପତନ। ଜଳ ପତନ କହିଲେ କମ୍ ହେଉଛି। ଜଳ ପତନ କାହିଁକି ହେଉଛି? ଯଦି ତାପଟା ବଢ଼ିଲା ତାହେଲେ ସୂର୍ଯ୍ୟ ଭାଇ ଭିଡ଼ି ନେବେ ପାଣି, କହି ଶୁଣିଛ ନା? ହଁ। ସୋ ଏଇଥିପାଇଁ ସାଧାରଣତଃ କ'ଣ ହେଉଛି, ସବୁ ହେଉଛି ତ ପେଟ ପାଇଁ ସବୁ ନାଟ। କେଉଁ ଗୁଡ଼ିକ ଜୈବ ଅବନତିକ୍ଷମ ଅଟନ୍ତି? ଜୈବ ଅବନତି, ଦେଖ, ଅବନତି କ୍ଷମ, ଏଠି ଅବନତି ଖାଲି ପଚାରିଥିଲେ ଭାଇ ଅଲଗା, ଅବନତି କ୍ଷମ କିରା ଅବନମିତ କ୍ଷମ, ସରି, ଅବନମିତ କ୍ଷମ କିଏ ସାଧାରଣତଃ ଅଟେ ମୋତେ ଫାଷ୍ଟ କୁହ। ପନିପରିବା ହଁ ହେବ, ଅବନତି ହେବ। ଫଳମୂଳ ହେଇପାରିବ, କିନ୍ତୁ ଲୁହା ନିକେଲ ଭାଇ ଏତେ ଶୀଘ୍ର ନୁହଁରେ, କାଟିଦେବ। ତୁମେ କହିବ ଲୁହା ନିକେଲ ଏମାନେ କ'ଣ ଅବନତି ହେବେନି? ଜୈବ ଅବନତି କ୍ଷମ ପଚାରିଛି। ସୋ ତୁମେ କ'ଣ ଏଗୁଡ଼ା କିଛି ଇତିହାସ ଭଳିଆ ଭାବିବନି, ବୈଜ୍ଞାନିକ ହେଇଯିବ ପରୀକ୍ଷା ହେଲେ ଭାବିଲେ। କେଉଁ କାରଣରୁ ପୃଥିବୀ ପୃଷ୍ଠରେ ଜୀବ ବାସ କରୁଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ବେସିକାଲି ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ହେଲା। ସୋ କେଉଁ କାରଣ ଯୋଗୁଁ? ମାଟି, ପାଣି, ପବନ ଅପୂର୍ବ ସମନ୍ୱୟ ଯୋଗୁଁ। ମୁଁ ଏଠି ଓଡ଼ିଆରେ ଡେସ୍କ୍ରାଇବ୍ କରୁନି, କହୁଛି ତୁମକୁ ହେଲା। ଏବେ ଧାଡ଼ୁ ଧାଡ଼ୁ ଯିବା କି ବାୟୁମଣ୍ଡଳ ଯବକ୍ଷାରଜାନ ଗ୍ୟାସ୍ର ପରିମାଣ କେତେ? ଯବକ୍ଷାରଜାନ ଆରଥର N2 ପଚାରିଥିଲା, ଏଥର ଯବକ୍ଷାରଜାନ ପଚାରିଛି। ଆରେ କ'ଣ ପାଗଳ କରୁଛ ନା କ'ଣ? ତାହେଲେ ଏ କରେକ୍ଟ, 78% ଇଏ। ବାୟୁମଣ୍ଡଳ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ କେତେ ଅଛି ମୋତେ କୁହ ତୁମେ। କାର୍ବନ ଡାଇଅକ୍ସାଇଡ଼ ଅଛି କି 0.33, ମାନେ ଏଇଟା ଡି ହେବ ଆନ୍ସର୍। ତାପରେ କହିଲା ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଗଠିତ କଳ୍ପନା କରାଯାଇଛି? ତାହେଲେ ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ କଳ୍ପନା କରାଯାଇଛି ମୋତେ ଫାଷ୍ଟ କୁହ କି ଜୀବମଣ୍ଡଳ କଳ୍ପନା କରାଯାଇଛି ନା। ସୋ ତାପରେ କି ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ? ସମସ୍ତ କ'ଣ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ? ପରିସଂସ୍ଥା ଗଠିତ। କ'ଣ ଗଠିତ? ପରିସଂସ୍ଥା ଗଠିତ। କେଉଁ ପରିସଂସ୍ଥାଟି ଗାଠନିକ ଉପାଦାନ ଅଟେ? କେଉଁ ପରିସଂସ୍ଥାଟି ଗାଠନିକ ଉପାଦାନ ଅଟେ? ଆକ୍ଚୁଆଲି ଏଇଟା କ'ଣ କି ଅଜୈବିକ ଉପାଦାନ ଉତ୍ପାଦକ, ଭକ୍ଷକ, ଅପଘଟକ। ତେବେ ସାର୍ କ'ଣ ଯେ ହେତେରେ ଗୋଟେ ଗାଉଛନ୍ତି, କିଛି ଏରା ମୁଣ୍ଡରେ ପଶୁନି, ବହି ପଢ଼, ମୁଁ କ'ଣ କହିବି ଆଉ। ତାପରେ କ'ଣ କେଉଁ ଗୁଡ଼ିକ ଜଳବାୟୁ ନିୟନ୍ତ୍ରଣ କରିବାର କାରକ ଅଟନ୍ତି? କେଉଁ ଗୁଡ଼ିକ? ତାପମାତ୍ରା, ଆଲୋକ, ଆର୍ଦ୍ରତା। ଏଇଟା କେଉଁଟା ଅଛି ସେଇଟା ମୋତେ କୁହ। ଏବେ ଆମେ ଲାଇଭ୍ ଆସିବା ହେଲା, ବହୁତ ଦିନ ହେଲା କଥା ହେଇନି କାହା ସହିତ। ସୋ କପିବା ଏକ୍ଜାମ୍ ପୂର୍ବରୁ ବହୁତ ଶୀଘ୍ର। ପିଲା କମେଣ୍ଟ କରିଥିଲେ କି ସାର୍ ଆଉ ଲାଇଭ୍ ହେଇକି ଆସୁନାହାନ୍ତି, ଗୁଗୁଲ୍ ମିଟ୍ରେ ଏତେ ବି ଜଏନ୍ କରୁନାହାନ୍ତି। ଆକ୍ଚୁଆଲି ଆମର ପୂର୍ବରୁ ଗୁଗୁଲ୍ ମିଟ୍ କ୍ଲାସ୍ ହେଉଥିଲା, ମାନେ ପିଲାଙ୍କୁ ପଢ଼ା ହୁଏ, ଏଇ କୋଶ୍ଚିନ୍ ବହୁତ କମ୍ କି ତୁମେ ଏକ୍ସଟ୍ରା ଟାଇମ୍ରେ ଡିସ୍କସନ୍ କରିବ। ସୋ ସେଥିପାଇଁ ଆଉ କେଉଁ ଜୈବିକ ପଦାର୍ଥ ଗୁଡ଼ିକ ଜୈବିକ ଏବଂ ଅଜୈବିକ ଉପାଦାନ ମଧ୍ୟରେ ସଂଯୁକ୍ତ ସୃଷ୍ଟି କରେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। କେଉଁ ଜୈବିକ ପଦାର୍ଥଟି ମୋତେ ଫାଷ୍ଟ କୁହ? ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର। ତାପରେ କ'ଣ କହିଲା କି କେଉଁମାନେ ପରିବେଶର ମୁଖ୍ୟ ଅପଘଟକ ଅଟନ୍ତି? ମୁଖ୍ୟ ଅପଘଟକ କେଉଁମାନେ ଅଟନ୍ତି? ଜୀବାଣୁ, କବକ, କେତେକ ଆଦି ପ୍ରାଣୀ। ସୋ ଆନ୍ସର୍ ହେବ ବି ହେଲା। ତାପରେ ଆଉ ଅଛି ଡିସ୍କସନ୍ କରିଦେବା। କେଉଁଠି ତୃଣଭୋଜୀ ପରିସଂସ୍ଥାର ସଠିକ୍ ଖାଦ୍ୟ ଶୃଙ୍ଖଳା ଅଟେ? କେଉଁଟା ତାହେଲେ ମୋତେ ଫାଷ୍ଟ କୁହ କେଉଁଟା? 61 ନମ୍ବର ଆସିଲା କି 62, ଆଉ ଦୁଇଟା ଡିସ୍କସନ୍ କରିଦେବା। ଏଇଟା ମୋତେ ଫାଷ୍ଟ କୁହ ତୁମେ, ଏଇଟା କୋଶ୍ଚିନ୍ର ଆନ୍ସର୍ ତୁମେ ଦେବ। ତାହେଲେ 61 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲା ଦେବେ। କେଉଁଠି କୀଟନାଶକ ଔଷଧ ଜୈବ ପରିବର୍ତ୍ତନ ଯୋଗୁଁ ହୋଇଥାଏ? କୀଟନାଶକ ଔଷଧ ଜୈବ ପରିବର୍ତ୍ତନ ଯୋଗୁଁ ହୋଇଥାଏ, କେଉଁଟା ହେଇଥାଏ ମୋତେ କୁହ? ଅଣ୍ଡା ଖୋଳପା ତିଆରି ବାଧା, ପ୍ରାପ୍ତ, ଏଇଟା ତାହେଲେ ଡି। କାରଣ କେତେ ମାନେ ଏଇଟା ଦେଖ, ଏଇଟା ତୁମର ଏଇଟା କେଉଁଥିରେ ଅଛି କି ଫାର୍ମ ହାଉସ୍, ଏଇଟା କନସେପ୍ଟ ଆଣିଛନ୍ତି। କିଛି ପିଲା ଭାବୁଥିବେ କି ନାଇଁ ସାର୍ ଏଇଟା କହିପାରିଲେନି, ଆସିଲାନି। ଏଥିରେ କିଛି ନାହିଁ, ତୁମକୁ ଏଇଟା କନସେପ୍ଟ କହିଦେଉଛି ହେଲା, ତୁମେ କହିବ। କ'ଣ କହିଲା? କେଉଁଠି ତୃଣଭୋଜୀ ପରିସଂସ୍ଥାର ସଠିକ୍? ତୃଣଭୋଜୀ କହିଲେ ତୃଣଭୋଜୀରେ କ'ଣ ଘାସ, ଘାସ କିଏ ଖାଇବ? ଗୋଟେ ମଣିଷ ଖାଇବ ନା, ସରି ମଣିଷ ନୁହଁ, ଯିଏ ଖାଇବ ତା ନାଁ ଲେଖିଦେବ। ତାପରେ ତାକୁ ଯିଏ ଖାଇବ ସିଏ ଲେଖିଦେବ, ତାକୁ ଯିଏ ଖାଇବ ସିଏ ଲେଖିଦେବ। ଘାସକୁ କିଏ ଖାଇବ? ମୁଁ ଫାଷ୍ଟ କହୁଛି, ଘାସକୁ କିଏ ଖାଏ? ସାପ ଖାଏ ଭାଇ, ହଁ ଇଏ ଠିକ୍, ନାଇଁ ଇଏ ଭୁଲ, ଓକେ। ଚିଲ ଖାଏ ନାଇଁ, ବେଙ୍ଗ ନାଇଁ, ଘାସ। ଘାସ କିଏ ଖାଏ ଲେଖିଦେବ, ଆଉ ଯାହା ଲେଖିବ ତ ଲେଖିଦେବ, ମୋତେ ଏରା କିଛି ଆସିନି, ଗାଈ ଆମ ଜନନୀ, ମୁଁ ପାଠ ପଢ଼ିନି, ମୋତେ କିଛି ଆସିନି। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କର। ଆଉ ଦେଖ, ଗୋଟେ କଥା ହେଉଛି କି ମୋ ପାଖରେ ମାନେ କ'ଣ କହିବ କି ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଓଷ୍ଟାର ସିଲେକ୍ସନ୍ ଟେଷ୍ଟ ପେପର୍ ଯଦି କିଏ ଅଛି, ତାହେଲେ ମେସେଜ୍ କରିବ ଟେଲିଗ୍ରାମରେ, ଗ୍ରୁପ୍ରେ ମେସେଜ୍ କରିବ, ଗ୍ରୁପ୍ର ଚାଟ୍ ଅନ୍ ଅଛି। ଦେଖିବା ଦୁଇ ଚାରିଟା ମାନେ କୋଶ୍ଚିନ୍ ଦେବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ଲାଇଭ୍ ଆମର କି ଯେଉଁ ଫିଜିକାଲ୍ ସାଇନ୍ସ ଭିଡ଼ିଓ କାହିଁ କରାହେଇନି କହିବ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୋ ପାଖରେ ଏତେ ନାହିଁ ହେଲା। ସୋ ମୁଁ କଲେକ୍ସନ୍ କରିକି ଆଣିକି ତୁମକୁ ସେଣ୍ଡ କରିବି। ଆଜି ପାଇଁ ଏତିକି, thank you, Jay Jagannath.